ସାଂଘାତିକ ଷଡ଼ଯନ୍ତ୍ର, ସୋରବାସୀଙ୍କ ବିଶ୍ୱାସ ଭରସା ସହ ଖେଳିଛି ବ୍ରିଜଗୋପାଳ କନଷ୍ଟ୍ରକସନ। ସତ ଲୁଚାଇ କମ୍ପାନୀକୁ ସହଯୋଗ କରିଥିଲେ କି ପୂର୍ବତନ ବିଧାୟକ? ନାଗରିକ ମଞ୍ଚକୁ ସୋର ତହସିଲଦାର ଲିଖିତ ଭାବେ ଦେଇଥିବା କଥାର ସତ୍ୟତାକୁ ନେଇ ପ୍ରଶ୍ନ। ସାଂଘାତିକ କଥା କହିଲେ ବିଧାୟକ ମାଧବ ଧଡ଼ା। ଆଉ ବ୍ରିଜଗୋପାଳ କନଷ୍ଟ୍ରକସନ କମ୍ପାନୀ କରିପାରିବନି ସୋର ଉତ୍ତରେଶ୍ବରର ଗଳା ପୋଲ। ସ୍ୱତନ୍ତ୍ର ଭାବେ ନୂଆ ପ୍ରକଳ୍ପ ଅନୁମୋଦନ ନହେଲେ ସୋରବାସୀଙ୍କ ଗଳା ପୋଲ ସ୍ୱପ୍ନ ଧୂଳିସାତ। ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଧାୟକ ମାଧବ ଧଡ଼ା। ରାଜନୀତିର କରୁଣ ଚିତ୍ର, ମାତ୍ର କିଛି ଲୋକଙ୍କ ଘର ଓ ଜାଗାକୁ ସୁରକ୍ଷା ଦେବାକୁ ଯାଇ ଏଭଳି କୁତ୍ସିତ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ହୁଏ। ଶୁଣିବାକୁ ମିଳେ, ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ନିଜର ଅପରିଣାମଦର୍ଶିତା ପାଇଁ ନିଜର କେତେଜଣ ସହଯୋଗୀଙ୍କ ପ୍ରରୋଚନାରେ ବାରମ୍ବାର ପୋଲ କାର୍ଯ୍ୟକୁ ବଦଳାଇବାକୁ ସମ୍ପୃକ୍ତ ବିଭାଗର ବିଭିନ୍ନ ଅଧିକାରୀଙ୍କୁ ପ୍ରଭାବିତ କରିଥିଲେ, ଯାହାର କାରଣ ସ୍ୱରୂପ କାମ ନ ହୋଇ ଗଡ଼ି ଗଡ଼ି ଚାଲିଲା। ଆଉ ସେହି ସମୟ ମଧ୍ୟରେ କମ୍ପାନୀ ଚତୁରତାର ସହ ପ୍ରକଳ୍ପର ମୂଳ ଅର୍ଥକୁ ବଢ଼ାଇ 1170 କୋଟିରେ ପହଞ୍ଚାଇଦେଲା, ଯାହା ମୂଳ ଅର୍ଥର 10 ଶତକଡ଼ାରୁ ଅଧିକ ଅର୍ଥ। ଯେଉଁଥିପାଇଁ ସୋର ଗଳା ପୋଲ ପାଇଁ ଆଉ ଅର୍ଥ ବରାଦ ହୋଇପାରିବନି ବୋଲି ସୋର ବିଧାୟକଙ୍କ ସହ ଆଲୋଚନା ବେଳେ କହିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ବିଧାୟକ ମାଧବ ଧଡ଼ା ବ୍ରିଜଗୋପାଳ କନଷ୍ଟ୍ରକ୍ସନକୁ କଳା ତାଲିକାଭୁକ୍ତ କରିବା ପାଇଁ ବିଧାନସଭାରେ ଦାବି ଉପସ୍ଥାପନା କରିବା ପରେ କମ୍ପାନୀ ଭୟଭୀତ ହୋଇଛି ସତ, କିନ୍ତୁ ସୋରବାସୀଙ୍କ ଅତ୍ୟନ୍ତ ଚତୁରତାର ସହ ଭୁଆଁ ବୁଲାଇ କମ୍ପାନୀ ଖସିଯିବାକୁ ଯୋଜନା କରିଛି। ପୂର୍ବରୁ ଠିକ୍ ଏମିତି ବଡ଼ ପୋଲ ହେବାର ସ୍ୱପ୍ନ ଦେଖାଇ ଆଉ ଏକ କମ୍ପାନୀ ଖସି ଯାଇଥିଲା। ସେମ୍ ଫର୍ମୁଲାରେ 24 ମିଟର ଓସାରର ଗଳା ପୋଲ ଓ 7 ମିଟର ଏପ୍ରୋଚ୍ ରୋଡ୍ ହେବାର ଲଲିପପ୍ ଧରାଇ ଶେଷ ମୁହୂର୍ତ୍ତରେ କମ୍ପାନୀ ଖସିଯିବାକୁ ଯୋଜନା କରିଥିବା ସନ୍ଦେହ ସତ ଭଳି ଲାଗୁଛି। ତେବେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସଭାପତି ଶୁଭ୍ରାଂଶୁ ଶେଖର ଆଚାର୍ଯ୍ୟ କମ୍ପାନୀର ଅବହେଳା ପାଇଁ 640 ଜଣଙ୍କର ଜୀବନ ଯିବା ଓ ବେଆଇନ ଭାବେ ପଥର ପରିବହନ ନେଇ ଭିଜିଲାନ୍ସ ଏନ୍ଏଚ୍ଆଇ, ଡିଜି ଏନ୍ଏଚ୍ଆଇ, ଚେୟାରମ୍ୟାନ୍ ଏନ୍ଏଚ୍ଆଇଙ୍କ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ଅଭିଯୋଗ କରିଛନ୍ତି। ଏଥିସହ ନିର୍ଦ୍ଦିଷ୍ଟ କିଛି ଅନୁଷ୍ଠାନ ଗଳାପୋଲ କାର୍ଯ୍ୟ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଥିବା ବେଳେ କିଛି ସଂଗଠନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜାଣିବାକୁ ମିଳିଛି। ତେବେ ଏଠି ବଡ଼ ପ୍ରଶ୍ନ ରହିଛି କି 988 କୋଟିର ପ୍ରକଳ୍ପକୁ 1028 କୋଟି ପରେ 1170 କୋଟି ଟଙ୍କାରେ ପହଞ୍ଚାଇଥିବା କମ୍ପାନୀ ସୋରବାସୀଙ୍କ ସ୍ୱପ୍ନକୁ ଧୂଳିସାତ କରିବାରେ ସୋରର କେଉଁ ମତଲବଖୋର ମହମ୍ମଦ ଗୁରିମାନେ ସାମିଲ ଅଛନ୍ତି? ସୋରର ଦୁଃଖ କୁହାଯାଉଥିବା ଗୋଳା ପୋଲ ପ୍ରଶସ୍ତିକରଣ ହୋଇପାରିବ ନା ଏହା କେବଳ ସ୍ୱପ୍ନରେ ରହିଯିବ ଆଉ ମହମ୍ମଦ ଗୁରିମାନେ ଖୁସି ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।